ସାର୍, ଆପଣଙ୍କ ନାଁ କ'ଣ ଅଛି?
ସୂର୍ଯ୍ୟ ନାରାୟଣ ନାୟକ।
ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ଅସ୍କେଟ୍ ଫାଉଣ୍ଡେସନରେ ଆପଣଙ୍କର ଏ ଯେଉଁ ସେଲିବ୍ରେସନ୍ କରାଯାଉଛି, ଏହାର ମେନ୍ ଅବଜେକ୍ଟ କ'ଣ ଅଛି?
ତ କନ୍ଧମାଳ ଜିଲ୍ଲାର 12ଟି ବ୍ଲକର 171ଟି ଗ୍ରାମ ପଞ୍ଚାୟତ ରହିଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏବଂ ପ୍ରତ୍ୟେକ ବ୍ଲକରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ତ ସେମାନଙ୍କର ଲୁକାୟିତ ଅବସ୍ଥାରେ ରହିଥିବା କିଛି ପ୍ରତିଭା, ତ ଆମେ ଜିକେ ଡିବେଟ୍ କମ୍ପିଟିସନ୍ ଏବଂ ଡ୍ୟାନ୍ସ କମ୍ପିଟିସନ୍ କରି ଏବଂ ସେମାନଙ୍କର ଯେଉଁ ପ୍ରତିଭା ରହିଛି, ଲୁଚିକି ରହିଛି, ତାକୁ ଆମେ ଦୃଷ୍ଟି ଆକର୍ଷଣ କରିବୁ, ଲୋକଲୋଚନକୁ ଆଣିବା ଏବଂ ସରକାରଙ୍କର ପାଖରେ ଆମେ ପହଞ୍ଚେଇବା, ଯାହାରି ଫଳରେ ତାଙ୍କର ଯେଉଁ ପ୍ରତିଭା ଲୁଚିକି ରହିଛି, ସେମାନେ ନିଶ୍ଚିତ ଭାବରେ କମ୍ପିଟେଟିଭ୍ ମନୋବୃତ୍ତି ତାଙ୍କର ସୃଷ୍ଟି ହୋଇପାରିବ ଏବଂ ନିଶ୍ଚିତ ଭାବରେ ତାଙ୍କର କ୍ୟାରିୟରରେ ଉତ୍ତରୋତ୍ତର ଉନ୍ନତି ଏବଂ ଏଥିସହିତ କନ୍ଧମାଳ ଜିଲ୍ଲାରେ ବି ଉନ୍ନତି ହୋଇପାରିବ। ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀମାନେ ନିଜ ଜିଲ୍ଲାରେ ପଡ଼ି ରହିଛନ୍ତି, ଯେମିତି ବଣର ମଲ୍ଲି ବଣରେ ଫୁଟି କି ଝଡ଼ି ପଡ଼ୁଛି, ଠିକ୍ ସେଇଭଳି ରହିଛନ୍ତି। ତେଣୁ ଆମେ ଦି କନ୍ଧମାଳ ଟାଇମ୍ସ ତରଫରୁ, ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ, ଏଇଟା ହେଉଛି ଆମର ଦି କନ୍ଧମାଳ ଟାଇମ୍ସ 2015ରେ ରେଜିଷ୍ଟ୍ରେସନ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆର୍ଏନ୍ଆଇରେ ରେଜିଷ୍ଟ୍ରେସନ ହେଇଛି ଏବଂ ଦ କନ୍ଧମାଳ ଟାଇମ୍ସର ବ୍ରାଞ୍ଚ ହେଉଛି ଦ ଟିକେ ନ୍ୟୁଜ୍ ମିଡ଼ିଆ। ଟିକେ ନ୍ୟୁଜ୍ ମିଡ଼ିଆର ତୃତୀୟ ସ୍ଵନକ୍ଷତ୍ର ଦିବସ ଉତ୍ସବ ଉପଲକ୍ଷେ ଆଜି ଆମେ ଏସ୍କେ ଟ୍ରାକ୍ରେ ଆମେ କ'ଣ କରିଛେ ନା ପ୍ରତିଯୋଗିତା ଡ୍ୟାନ୍ସ କମ୍ପିଟିସନ୍ ଆଜି କରାଯିବ। ଏବଂ ଆଜି ଆମ ଏ ଯେଉଁ ଏସ୍କେ ଟ୍ରାକ୍ର ଛାତ୍ରଛାତ୍ରୀମାନେ ଏବଂ ଚକାଦରୁ ବି କିଛି ଛାତ୍ରଛାତ୍ରୀମାନେ ଆସିଛନ୍ତି, ତ ସେମାନେ ଆଜି ଆମ ଏଇ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବେ ଏବଂ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ।
ବର୍ତ୍ତମାନ ଶୁଣିପାରିଲେ, କମ୍ପିଟିସନ୍ ମନୋଭାବ ସୃଷ୍ଟି କରିବା ସହିତ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଡେଭଲପ୍ କରିବାର ମାନସିକତାକୁ ନେଇ ଟିକେ ନ୍ୟୁଜ୍ ନିରନ୍ତର ଉଦ୍ୟମ କରୁଛି। କେବଳ ଶିକ୍ଷା ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମ, ଇନଭେନ୍ସନ୍, ଡିସ୍କଭରି, ଲୋକାୟତ ପ୍ରତିଭାକୁ ଟ୍ରାକିଂ କରିବାରେ ସଫଳ ହେଉଛି ଏସ୍ କେ ଏଜୁକେସନ୍ର ଜଏଣ୍ଟ ଅପରେସନ୍। ତା ସହିତ ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ ଯେଉଁ ନିରନ୍ତର ନନ୍ଷ୍ଟପ୍ ଅପରେସନ୍ ଚାଲିଛି, ଆଗାମୀ ଦିନରେ ଏହା ଇତିହାସ ସୃଷ୍ଟି କରୁଛି। ଆମେ ଦେଖିବା, small is beautiful, big is beautiful, এই ଦୁଇଟି ଏକ୍ସପ୍ରେସନ୍ ଯଦି ଦେଖିବା, ସ୍ମଲ୍ is beautiful. Kandhamal ଜିଲ୍ଲାରେ ଛୋଟ ଭାବରେ ଏହା ତିଆରି ହୋଇଛି ଅନେକ ଅଗଣିତ ଖବର, ଯାହାକି ରିଫର୍ମେଟିଭକୁ ନୂଆ ଚୂନା ଦେଉଛି। ସାର୍, ଯେଉଁ କମ୍ପିଟିସନ୍ କରାଯାଉଛି, ପାର୍ଟିକୁଲାର ଟିକାବାଲି ବ୍ଲକ, ଚକାତ ବ୍ଲକର ଷ୍ଟୁଡେଣ୍ଟ ମାନେ ସାମିଲ ହୋଇଛନ୍ତି। ୟାକୁ ଏକ୍ସଟେନସନ୍ କରିବା ପାଇଁ କ'ଣ ଚିନ୍ତା କରିଛନ୍ତି?
ଆମର ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ 12ଟି ବ୍ଲକ ରହିଛି। ପ୍ରତ୍ୟେକ ବ୍ଲକରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆଚ୍ଛା ସାର୍, ବର୍ତ୍ତମାନ ଯେଉଁ କମ୍ପିଟିସନ୍ କେତେଟା ରହିଛି, ବର୍ତ୍ତମାନ ଭାଗ ନେବେ ଭାଇ ଭଉଣୀମାନେ, କ'ଣ ସେଠି ତଥ୍ୟ ରଖିବେ ଟିକେ?
ବର୍ତ୍ତମାନ ଆମର ଡ୍ୟାନ୍ସ କମ୍ପିଟିସନ ହବ ଆଜି।
ଆଚ୍ଛା, ୟା ପରେ ନେକ୍ସଟ ପେଜ୍ କ'ଣ ତାଙ୍କର ଟିକେ?
ନେକ୍ସଟ ପେଜ୍ ଆମେ ନିଷ୍ପତ୍ତି ନେବୁ।
ଆଚ୍ଛା, ବର୍ତ୍ତମାନ ଶୁଣିପାରିବେ, ଷ୍ଟୁଡେଣ୍ଟମାନଙ୍କ ଭିତରେ କମ୍ପିଟିସନ୍ ସ୍ପିରିଟକୁ ଡେଭଲପ୍ କରାଇବା, ତା ସହିତ ଷ୍ଟୁଡେଣ୍ଟମାନଙ୍କୁ ଟ୍ରାକିଂ କରି ମେନ୍ ଷ୍ଟ୍ରିମ୍ ସହିତ ସାମିଲ କରିବା ସହିତ ତାକୁ ଅଧିକ ଆଗକୁ ନେବା, ଏହି ପରିପ୍ରେକ୍ଷୀରେ ଟିକେ ମିଡ଼ିଆର ଡାଇରେକ୍ଟର, ପ୍ରୋପାଇଟର ଅଛନ୍ତି ବର୍ତ୍ତମାନ ପାଖରେ। ଏହାପରେ ଆପଣ ଦେଖିପାରିବେ, ସୁନ୍ଦର କାର୍ଯ୍ୟକ୍ରମ ରହିଛି। ସ୍ୱନକ୍ଷତ୍ର କାର୍ଯ୍ୟକ୍ରମକୁ ଅଧିକ ସାକାର କରିବା ପାଇଁ ଆମ ଗହଣରେ ଅଛନ୍ତି ଏହାର ପ୍ରତିଷ୍ଠାତା ଏବଂ ଏହାର ପ୍ରୋପାଇଟର।